ମଉସା, ଭଲ ହେଉଛି ତ? ଠିକ ଅଛି। ପଣା ହେଇଗଲା ଦୁଇଥରକରେ। ଆଉ କ'ଣ, ପାୱାର ଟିଲର ତ ଆହୁରି ସ୍ପିଡ଼ରେ ଯାଉଛି। ପଥର ବାହାରିଲା, ପଥର ଦେଖିବା, କେଡ଼େ କେଡ଼େ ପଥର। ଏଇଟା ପଥର ନା? ପଥରକୁ ଫଟେଇ ଦଉଛି। ଇଏ ବ୍ୟାକ୍ ରୋଟାରୀ ପାୱାର ୱିଡର, ମାନେ ଆର ରୋଟାରୀ ପଛପଟେ ଅଛି, ପ୍ଲସ୍ ସେଣ୍ଟରରେ ବି ଅଛି, ଡବଲ କାମ କରିପାରିବ।
ଦେଖନ୍ତୁ, ଏଇ ଜିନିଷଟି ହେଉଛି ପାୱାର ୱିଡର। ଏଇଟା ଆମର ଛୋଟ ଚାଷୀକୁ କେମିତି ଆମେ ନିଜ ବିଲରେ, ମାନେ ଭଡ଼ା ପର୍ପଜ୍ ନୁହେଁ, ଏଇଟା ଆମେ ଛୋଟ ବିଲରେ କେମିତି ଉପଯୋଗୀ କରିପାରିବା, ସେଥିପାଇଁ ଏଇଟା ପାୱାର ଟିଲର। ଦେଖନ୍ତୁ, ଏବେ ଚାଇନା ଜିନିଷ ବନ୍ଦ ଅଛି, ଚାଇନାରୁ ଜିନିଷ ଭାରତ ଭିତରକୁ ପଶି ପାରୁନି। ତେଣୁ ଆମେ ଚିନ୍ତା କଲୁ କେମିତି ଆମ କମ୍ପାନୀ ତରଫରୁ ଚାଷୀଙ୍କୁ ସଫଳତାର ସହିତ ଛୋଟ ଜିନିଷଟା ଦେଇପାରିବା, ପାୱାର ଟିଲର ରେଟ୍ ଠାରୁ ଆହୁରି କେମିତି କମ୍ରେ ଆମେ କରିପାରିବା। ସେଥିପାଇଁ ଆମେ ଦେଖନ୍ତୁ ଏ ଛୋଟ ଜିନିଷଟି ଆଣିଛୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାୱାର ୱିଡର, 8 HP ଯୁକ୍ତ ଇଞ୍ଜିନ୍ ଏହାର ରହିଛି, ଏୟାର କୁଲ୍ଡ ଇଞ୍ଜିନ୍ ରହିଛି। ଏଇଟା ଆମର ଦେଖନ୍ତୁ କିଷାନ ଶକ୍ତି ଇଞ୍ଜିନ୍, ଏୟାର କୁଲ୍ଡ ଇଞ୍ଜିନ୍ ରହିଛି, 8 HPର ଇଞ୍ଜିନ୍ ରହିଛି। ଏହାର ଦେଖନ୍ତୁ ପାୱାର ଟିଲର ପରି ସିଷ୍ଟମ ଦେଇଛି। ଦେଖନ୍ତୁ, ଏହାର ବ୍ୟାକ୍ ରୋଟାରୀ ସିଷ୍ଟମ ଦେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବ୍ୟାକ୍ ରୋଟାରୀ ସିଷ୍ଟମ ଦେଇଛି। ପ୍ଲସ୍ ଆ ଦେହରେ ଦେଖନ୍ତୁ ପିଟିଓ ସାଫ୍ଟ ଦେଇଛି, ଯାହାଫଳରେ କି ଆମେ କ'ଣ ୟାକୁ ବର୍ଷା ସିଜିନ୍ ଗଲା ପରେ, କାଦୁଅ ସିଜିନ୍ ଆପଣଙ୍କର ଗଲା ପରେ ଆମେ ୟାକୁ କରିପାରିବା, ରିପର ଭଳି କରିପାରିବା। ଏଇ ଗିଅରଟିକୁ ଏଇଟାକୁ ଖୋଲି ଦେଇକି ପିଟିଓଟା ଏଇଠୁ ବାହାରିଯିବ। ତାପରେ ଆମେ ଏଠି ରିପର ବ୍ଲେଡ୍ ଲଗେଇ ପାରିବା। ରିପର ବ୍ଲେଡ୍ ଲଗେଇଲା ପରେ ଏଇଟା ଚାଷୀ କ'ଣ ଦୁଇଟା ଜିନିଷ ପାଇପାରିଲା। ଗୋଟେ ଆପଣଙ୍କର ହଳ କଲା, ପ୍ଲସ୍ ଆ ଦେହରେ ଆପଣଙ୍କର ରିପର ଲଗେଇକି ଧାନ ବି କାଟିପାରିବ। ଏଇଟା ଦେଖନ୍ତୁ, କେଜୁଆଲ ବି ଆର ଦେଇଛି। ଆପଣଙ୍କର ଗୋଟେ ଥରରେ ଚାଷୀର ଦୁଇଟା କାମ ହେଇପାରିବ। ଆପଣଙ୍କର ହଳ ସହିତ ଘାସ କାଟୁଛି, ଆପଣଙ୍କର ହଳ ବି କରୁଛି। ଏଇଟା ଏହାର ରେଟ୍ ରଖିଛୁ ଆମେ 1.5 ଲକ୍ଷ ଟଙ୍କା ଦେଇଛୁ। ଓଡ଼ିଶା ସରକାରଙ୍କର ଯାହା ଅନୁମୋଦିତ ସବସିଡି ରହିଛି, ଆମେ ଆ ଦେହରେ ସେଇ ସବସିଡିଟି ଉପଲବ୍ଧ କରାଇବୁ।
ମାନେ ଆପଣଙ୍କ କହିବା କଥା, ଇଏ ପାଖାପାଖି ଗୋଟେ ପାୱାର ଟିଲର କାମ ହିଁ
ପାୱାର ଟିଲର କାମ ହିଁ କରିପାରୁଛି।
କରିପାରୁଛି। ମାନେ ପାୱାର ଟିଲର ଦାମ ଯେହେତୁ ବର୍ତ୍ତମାନ ସେ ଚାଇନା ପ୍ରଡକ୍ଟ ହେଲେ ବି ଟଙ୍କା 2 ଲକ୍ଷ ଉପରକୁ ଆସି ପଡ଼ିଗଲାଣି।
ପଡ଼ିଗଲାଣି।
ତେଣୁ ଇଏ ଚାଷୀ କି ଆପଣଙ୍କର ଯଦି ସବସିଡି ଗଲା ପରେ 70-80 ହଜାର ଟଙ୍କା ଭିତରେ ପାଇଯାଉଛନ୍ତି।
ପାଇଯିବ। ଚାଷୀ ତାହେଲେ ଉପକୃତ ହେଲା କମ ପଇସାରେ।
ତାପରେ ଆମେ ବି ଦେଖିଲେ, ନିଜେ ବି ଡେମନଷ୍ଟ୍ରେସନ କରି ଦେଖିଲେ, ପାୱାର ଟିଲର ଅପେକ୍ଷା ବି ବହୁତ ଭଲ ଚାଷ ବି କଲା।
ଦ୍ରୁତ ଗତିରେ ବି ଇଏ ଯାଇପାରୁଛି।
ବହୁତ ଦ୍ରୁତ ଗତିରେ ବି କାମ କରିପାରୁଛି। ତାପରେ ଇଏ ମଲ୍ଟିପର୍ପଜ, ମେନ୍ କଥା ହେଉଛି ଇଏ ମଲ୍ଟିପର୍ପଜ। ଆପଣ ଆଗରେ ଏଟା ବି ଆପଣଙ୍କର ରୋଟାରୀ, ବ୍ୟାକ୍ ରୋଟାରୀ ରହୁଛି, ଇଏ ବି ଫ୍ରଣ୍ଟ ସେଣ୍ଟ୍ରାଲ ରୋଟାରୀ ବି ରହୁଛି।
ରୋଟାରୀ କାମ କରୁଛି। ଏ ଦେଖନ୍ତୁ, ସେଣ୍ଟର ରୋଟାରୀରେ।
ସେଣ୍ଟର ରୋଟାରୀ ବି ବ୍ଲେଡ୍ ବି ଲାଗିପାରିବ।
ଦେଖନ୍ତୁ, ଏ ବ୍ଲେଡ୍ ବି ଲାଗିପାରିବ।
ପଛରେ ବି ଲାଗିପାରିବ, ଆଗରେ ବି ଲାଗିପାରିବ।
ବି ବ୍ଲେଡ୍ ଲାଗିଛି, ଆଗରେ ବି ବ୍ଲେଡ୍ ଲାଗିପାରିବ।
ହାଲକା, ହଁ।
ଟିଲର ୱିଥ୍ ଦୁଇଟାଙ୍କର କାମ ସିଏ କରିପାରିବ ଆଉ।
କରିପାରିବ, ରିପରର କାମ।
ତ ମେନ୍ କଥା ହେଉଛି, ଆଉ ଗୋଟେ ଜିନିଷ, ଯେମିତି ବିଲରେ ଆପଣଙ୍କର ପାୱାର ଟିଲର ସବୁ ଗଳି ପଡ଼େ, ଯୋଉଠି ମୂଷା ଗାଡ଼ ଥିବ କି ଭଲ ମନ୍ଦ କରିବ, ସେଠି ପାୱାର ଟିଲରକୁ ଉଠେଇବା ପାଇଁ ଚାରି ପାଞ୍ଚ ଜଣ ଲୋକଙ୍କର ଆବଶ୍ୟକ ହୁଏ।
ଗଳି ପଡ଼େ। ଏଇଟା
ଏଠି ମ୍ୟାକ୍ସିମମ୍ ହେଲେ ଜଣେ ଲୋକ ବି, ଦୁଇ ଜଣ ଲୋକ ହେଲେ ବି ଏଟାକୁ ଟେକିକି ନେଇକି କାମ ବି ଉଠେଇ ପାରିବେ। ସେଇଟା ବି ପ୍ଲସ୍ ପଏଣ୍ଟ।
ତା ସହିତ ପାଣି ପମ୍ପ ବି ଲାଗିପାରିବ।
ପାଣି ପମ୍ପ ବି ଆଧିରେ ଲଗେଇ ପାରିବେ, STP sprayer ବି ଲଗେଇ ପାରିବେ।
ଆପଣଙ୍କର ଏଥିରେ ଜେନସେଟ୍ ଲାଗିପାରିବ କି ନାହିଁ?
ଆଜ୍ଞା, ଜେନସେଟ୍ ଆଧିରେ ବି ଲାଗିପାରିବ।
ଅଲ୍ଟରନେଟର ବି ଲାଗିପାରିବ।
ଆପଣଙ୍କର 4 କିଲୋୱାଟର ଡାଇନମା ଲଗେଇକି, ଡାଇନମା ବା ଅଲ୍ଟରନେଟର ଲଗେଇକି ଆପଣଙ୍କର ଘରେ ଜେନେରେଟର ବି କରିପାରିବେ।
ହ୍ୟାଣ୍ଡଲ ବି ମୁଭିଂ ସିଷ୍ଟମ ହ୍ୟାଣ୍ଡଲ ଅଛି।
ହ୍ୟାଣ୍ଡେଲ ମୁଭିଂ ସିଷ୍ଟମ।
ମୁଭିଂ ସିଷ୍ଟମ ହ୍ୟାଣ୍ଡଲ ଅଛି।
ଖୋଲିକି ଦେଖି ଦିଅନ୍ତୁ।
ଚାହିଁବେ ଚଲେଇ ପାରିବେ, ଏମିତି ଧରି ଚଲେଇ ପାରିବେ, ଏକରୁ ଯାଇକି ଚଲେଇ ପାରିବେ।
ଯାଇକି ଚଲେଇ ପାରିବେ।
ଯୋଉ ସିଷ୍ଟମରେ ଚଲେଇ ପାରିବେ, ସେ ସିଷ୍ଟମରେ ଚାଲିପାରିବ ଆଉ।
ଠିକ୍ ଅଛି। ଆଚ୍ଛା, ଚାଷୀ ଭାଇକି ପଚାରିବା, ଆପଣ ମନକୁ ଯାଇଛି ତ ଜିନିଷ?
ଆଜ୍ଞା।
ଠିକ୍ ଅଛି, ଖୁସି ତ?
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ଧନ୍ୟବାଦ।